ନଦୀରେ ପଣା ତମସା ଟିକେ ଦଉଛନ୍ତି। ଆମ ପାଟକୁ ତ ମରିଲେ ବା ନଦୀରେ ପଣା ଶୁଣିଲୁ ତ ଆଇଲୁ। ଆଜ୍ଞା।
ଏଇ ଗୋସାଇ ମହାପ୍ରଭୁ।
କିଏ ବେ?
ଇଏ ବେ ଇଜ୍ଜତ ବାବା ତମର।
କେରେ କେ ରୂପରେ କହୁଛି? ଏ ଗୋସାଇ ମହାପ୍ରଭୁ।
ଚାଲ ବେ।
କାଣେ ବେ ଚାଲେ ବେ କିଏ ମେତା? ଏ ଗୋସାଇ ମହାପ୍ରଭୁ।
ଆବେ ତୁ ଯା ବେ।
ତୁ ଇଆଡ଼େ ଆ ବେ।
କିଏ ବେ?
ତୋ ମାର ଖଇତା ବେ।
କଣ ସେଠି ବଇଛି?
ଏ ଗୋସାଇ ମହାପ୍ରଭୁ।
ଆରେ।
ଡାଇରେକ୍ଟ ସାହୁକାରୁ।
ଗୋସାଇ ମହାପ୍ରଭୁ।
ଡାଇରେକ୍ଟ।
କୁଆଡ଼େ ଯାଇଥିଲ?
ଏ ପଣା ଖାଇବାକୁ ଯାଇଥିଲୁ।
ଲିଆ ପଣା?
ହଁ।
ଆଜି ଆପଣ ଖାଉଛ କି?
ହଁ, ନଦୀରେ ପଣା ମେନ୍ ଆମର।
ଏ ଯୋଉ ସାଇ ମନ୍ଦିର ସାଇକେ ଫୁଲ ସାହୁ ବୋଲିକି ସିଏ ମରିଗଲା ଯାଇଥିଲ?
କଣ ତାରିଣୀ ପ୍ରସାଦ ବେହେରା ଆଲି କହୁଥିଲେ। ଆମକୁ 2 ଲକ୍ଷ ଟଙ୍କା ଛିଡେଇଛନ୍ତି। ତିନି ଜଣ ବାଳୁ ଗୁଡା ଖାଇଲେ ପଇସା 2 ଲକ୍ଷ।
କାଟା ଖଣ୍ଡିଆ କରିବା ଦେବ ତମକୁ।
ଗୋସାଇ ମହା
କାଟା ଖଣ୍ଡିଆ କରିବା ତମକୁ ଦବ।
ଗୋସାଇ ମହାପ୍ରଭୁ, ଏ ମଣିମାଙ୍କର ମନ୍ଦିର ପ୍ରତିଷ୍ଠା କରିପାରିବ?
କରିବା।
କରିବା।
ହଁ।
ପ୍ରେତ ବାମୁଣ ଯାକ କି ଯଜ୍ଞ କରିବା ବା? ଆଗେ ପ୍ରେତ ବାମୁଣ ଯାକ।
ଆମେ କି ଯଜ୍ଞ କରିଥାନ୍ତୁ ନା?
ଏ ଗୋସାଇ ମହାପ୍ରଭୁ, ଆଙ୍କର କି ବେମାର ଥିଲା ହେ?
ଆବୁର୍ସୁ ବାବା।
ଆବର୍ଷୁ?
ହଁ, ମୋ ଭାଇ ରାତି ଯାହା ଶୋଇନି ବାବା।
ଏ ଆଗ ବେଙ୍ଗୁଲାରେ ଆଗ ହଉଛି ଏ ଆବର୍ଷୁ ବେମାର।
ମୁଁ ଶୁଣିକି ଆଇଲି ବାବା, ତମେ କଣ ବଡ ବଡ ରୋଗ ଯାଉ ବୋଲି ଭଲ କରିଦଉଛ, ସେଥିପାଇଁ ମୋ ଭାଇ ଧରି ଆଇଛି।
ମୋ ଭାଇ ଅଛି, ଭଲ କର।
ଖାଲି ଧନ ଥିଲେ ହେଲା ବାବା, ସବୁ ଭଲ କରିଦବ।
ଧନ ଆମର ନାହିଁ, ମାତ୍ର ଭଲ ମନ ଅଛି।
ମୋ ଭାଇ ଭଲ କରିଦବ।
ନାଇଁ, ମୁଁ ନାଇଁ।
ନାଇଁ।
ଏ ଗୋସାଇ ମହାପ୍ରଭୁ।
ଜାଣି ଜାଣି କହ, ଦେଖିଲ ସାଙ୍ଗେ ସାଙ୍ଗେ। ହଉ, କାଲିକି।
ଗୋସାଇ ମହାପ୍ରଭୁ, ଏ ମଣିମାଙ୍କର, ଏ ମା ଶ୍ୟାମାକାଳୀଙ୍କର, ଏ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କର ମନ୍ଦିର ତମେ ପ୍ରତିଷ୍ଠା କରିପାରିବ?
କରିବା।
ଲିଷ୍ଟଟା ଦିଅ।
ପେଣ୍ଟା କାଢ।
ଆଁ?
ପେଣ୍ଟା କାଢ। ହଁ।
ମୁଁ ମୋଟା ପିନ୍ଧି ଏ।
ପେଣ୍ଟା ବା।
ଆଉ ପେନ୍ କି? ହଁ।
କାଢ। ଲେଖ। ବଡ ବାଉଁଶ ଦିଟା।
ବଡ ବାଉଁଶ ଦିଟା।
ସାନ ବାଉଁଶ ଛଅଟା।
ସାନ ବାଉଁଶ ଛଅଟା।
ଲିଆ ଏକ ବସ୍ତା।
ଲିଆ 8 ବସ୍ତା।
ଫଗୁ ଏକ ବସ୍ତା।
ଫଗୁ ଏକ ବସ୍ତା।
ଗେଣ୍ଠା ଗୋଟେ।
ଆଁ?
ଗେଣ୍ଠା ଗୋଟେ।
ଗେଣ୍ଠା ଗୋଟେ।
ମୁର୍ଚୁଣ୍ଡା ଦିଟା।
ମୃତୁଣ୍ଡ ଦିଟା।
ଭଗରେ, ଏ ଯୋଉ ଲିଷ୍ଟ ଦେଲେ, ତମ ବାପା ନା ମା ମରିଯାଇଛି?
ମୋ ବାପା ମା ପଳେଇଗଲେ ରେ ପୁଅ।
ତମର ସମୁଦିଆଣି, ସମୁଦି।
ଆଁ?
ସମୁଦିଆଣି।
ସମୁଦି ଆଣିବାକୁ ଏବେ ବର୍ଷେ ହେଲା ରଖିଛି।
ବର୍ଷେ ହେଲା ରଖିଛ?
ପିଙ୍କୁର ଶାଶୁ।
ଆରେ, ଭଙ୍ଗା କୁଲା ଗୋଟେ।
ଭଙ୍ଗା କୁଲା ଗୋଟେ।
ଚିଲଡ୍ରା ଟ୍ରବୁଡି।
ଚିଲଡ୍ରା ଟ୍ରକଟି।
ଆଉ ହୋମର ପକେଇବା ଘିଅ ତ ମାଉସୀ ଆଣିଥିବ। ଓ।
ଉମର ପକେଇବା କଣ?
ଘିଅ ତମ ମାଉସୀ ଆଣିଥିବ। ହୋମର ପଡିବ ଘିଅ।
ଭାଷା ଠିକ କର।
ଆରେ।
ଓ।
କଣ କହିଲି?
ଦିନ ରାତି ଘିଅ।
ସୂର୍ଯ୍ୟ ଥିଅ, ଚନ୍ଦ୍ର ଥିଅ, ଘିଅ।
ଏଇ,
ଆରେ, ଚିହ୍ନିଛ?
ଏ ବା, ଆଙ୍କେ କଣ?
ଘିଅ।
ଘିଅ।
ଦିଅ।
ସିଏ ଟିକେ ତତଲାଟା ବାବା, ଇଏ ଟିକେ ତତଲାଟା, ଆଉ ବହୁତ ଚଣା ଖାଇନଥିଲା ବାବା।
ମନ୍ଦିର ପ୍ରତିଷ୍ଠା କରିବା।
ଦାତା ଡାକ, ଦାତା ଡାକ।
ଡାକ।
ଏ ବଦନ ଟିକେ, ଏଇ। ଏ ବଦନ ଟିକେ।
ବାବା, କେକାଟି ମୁହଁ କରି ବସିଆ।
ଇଆଡ଼େ, ଇଆଡ଼େ, ପୂର୍ବ ଇଆଡ଼େ। ଆଜ୍ଞା ଏକଲା ଅଛନ୍ତି, ଆଗରୁ କିଏ ନାହାନ୍ତି?
ସିନ୍ଦୁର।
ଏଇ।
ଆମର ସବୁ ରେଡିମେଡ।
ଆଜ୍ଞା ଗୋସାଇ ମହାପ୍ରଭୁ, କୁଶ ବିଡୁଛ, ମନ୍ତ୍ର ହଉନି।
ପିଲା ପରେ ପଢା ହବ।
ପିଲା ପରେ ପଡ଼ିବ।
ବେଦ ପାଠ ନା, ବୁଝିପାରିବନି।
ନଡ଼ିଆରେ ତିନିଟା କଣ, ଆମକୁ ସବୁ ଜଣା।
ଏଇ, ଆଜ୍ଞା କହିଲେ ଠିକ। ଏବେ ଆଇଏ ଆସିଗଲେ। କାଇଁ ବେଲପତ୍ର ଟିକେ, ସିନ୍ଦୁର ଟିକେ ଆଣ, ସିନ୍ଦୁର ଟିକେ।
ହୋମ ଯଜ୍ଞ କର, ତାପରେ ବେଲପତ୍ର ଟିକେ। ଆଜ୍ଞା କେତେ ଆଗକୁ ବହିଲେ ଆଜ୍ଞା ଖାଇଲନି ପୁରା। ଆଉ ଟିକେ ପରେ ଆଜ୍ଞା ତାହା କୋଉଟା କହିବେ, ତମେ ଅଟୋମେଟିକ ପଛରେ ଘରକୁ ପଳେଇବ।
ନାଇଁ, ଯିବେନି ଆଜ୍ଞା, କହିଲେ ପରା ନଡ଼ିଆରେ ତିନିଟା କଣ ହେଲି।
ହଁ, ଏଇ।
ମଙ୍ଗଳ ଭଗବାନ ବିଷ୍ଣୁ।
ଯଥା ଉପର ରାଣ୍ଡି ସହ ତୋର।
ଯଥା ଆଳୁ ସହ ପିଆଜ। ସାଗରେ ହୋମ ଯଜ୍ଞ ହେଇଗଲା।
ହେଇଗଲା।
ସଂକଳ୍ପ କରାହବ ବାକି ଅଛି।
ଆଉ ସଂକଳ୍ପ ହବ।
ସଂକଳ୍ପ ହବ କି?
ହଁ, ହେଲା ଆଜ୍ଞା, ଦାତା ଉଠିକି ଧାଇବେ।
ନାଇଁ, ଡରିବେନି।
ହଉ।
କଣ ଏଇନେ କମ।
ଏଇ ଚାଲ ଚାଲ, ମା ପ୍ରଭୁ, ମାଙ୍କର ମା। ହଁ। ଏଇ ପାଣି ରଖ ଏଠି, ପାଣି ଟିକେ ଦବନି ହାତରେ?
କଣ କୁଆଡେ ନେଇ ଯାଉଛୁ?
ସବୁ ଘରୁ ଧରି ପଳେଇବେ।
ଆଜ୍ଞା, ମୁଁ ଯାହା କହିବି ଆପଣ ତାହା କହିବେ।
ନାଇଁ, ମାତ୍ର ଆଇଛନ୍ତି।
ଭଲ ଲାଗିବ।
ବିଚାର କରୁଛନ୍ତି ମାତ୍ର।
ମହାପ୍ରଭୁ।
ଆଉ ଟିକେ। ବଡ ପୁଡି ପୁଡି ଅଭ୍ୟାସ ଅଛି ତାଙ୍କର।
ତୋ ବାପା କୋଉଠି?
କଲି।
କଣ କଲି କୁହ।
ଆଜ୍ଞା, ମୁଁ କହୁଛି, ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମା ଶ୍ୟାମା କାଳୀଙ୍କର।
ଶ୍ରୀ ଶ୍ରୀ ବେଶୀ ବଡ ଡାଇଲଗ।
ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମା ଶ୍ୟାମା ଦଣ୍ଡକାଳୀଙ୍କର
ଗୋକର୍ଣ୍ଣେଶ୍ୱର ଦଣ୍ଡକାଳୀଙ୍କର
ମନ୍ଦିର ପ୍ରତିଷ୍ଠା କଲି।
ମନ୍ଦିର ପ୍ରତିଷ୍ଠା କଲି।
ମହାପ୍ରଭୁଙ୍କର ମୂର୍ତ୍ତିରେ ସୁନା
ମହାପ୍ରଭୁଙ୍କର ମୂର୍ତ୍ତିରେ ସୁନା।
ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମା ଶ୍ୟାମାଦଣ୍ଡ କାଳୀଙ୍କର
ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମା ଶ୍ୟାମଦଣ୍ଡ କାଳୀଙ୍କର ମନ୍ଦିର ପ୍ରତିଷ୍ଠା କଲି।
ମନ୍ଦିର ପ୍ରତିଷ୍ଠା କଲି। ଏହି ଉପଲକ୍ଷେ ମାଙ୍କର ସୁନା ମୁହଁ ଗୋଟେ ହଉଛି।
ଏହି ଉପଲକ୍ଷେ ମାଙ୍କର ନା ମୋ ବୟଟା ହଉଛି।
ଆଜ୍ଞା କହୁଛନ୍ତି ମା ହଉଛି। ଏଇଠି ଆଜ୍ଞା ଭାତର ପାଇକିନା।
ଆଜ୍ଞା, ମୋର ଆଜି ସୁ ବାହାରୁନି ପାଟିରୁ।
ଆଉ କିଛି ବାହାରୁନି।
ସୁନା ମୁହଁ ପାଇଁ।
ସୁ ତମେ ତ ସୁ କହିଲନି, ସେ ସୁନା ମାର୍କେଟରେ କମ ରେଟ୍ ଅଛି।
ଭାଇ, ଟିକେ ଶୁଣ ଭାଇ, ସୁନା ମୁହଁ ପାଇଁ।
ହଁ।
ସୁନା ମୁହଁ ପାଇଁ 250 ଗ୍ରାମର
ମୋ ପାଇଁ ଗ୍ରାମର
ସୁନା ଦେବୀ।
ତମେ ଦବ?
ଦେବୀ ବୋଲି କହିଦିଅ, କଣ ଲାଗୁଛି?
ଦେବୀ ଗୋଲ୍ଡ।
କହିଦିଅ। ନାଇଁ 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 ନାଇଁ, ଆମ ଗୋସାଇ ମହାପ୍ରଭୁ କହିବ, ତମେ କହିସାର, ମୁଁ କହିବି।
କେବେ ସତ୍ୟ ସତ୍ୟ ଦିବାର ସତ୍ୟ।
ଏଇଟା କହିଦେଲେ ଫସିଯିବ।
ଦିବାର ସତ୍ୟ।
ଦିବାର ସତ୍ୟ।
ଆଜ୍ଞା, ବେଲପତ୍ର ଫୁଲ ଧରିଛନ୍ତି ଆପଣ।
ହେଇଲା, ଆଉ କିଛି।
ଆଜ୍ଞା ନଦେଲେ ଶିରିଡ଼ିର ବୋଉର ହାର ଆଣିକି ଦବ।
ନହେଲେ ଶିବର ବୋଉର କହୁ ହାର।
ଶିବ କେ କହିଦେବ।
ଏଇଠି ଶିବ।
ଏଇଠି।
ଫଟୋ ଫଟୋ ଦିଅ ହେଲା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ବୋଲ, ଆଜ୍ଞାଙ୍କର ସବୁ ଗୋଲ।
ସବୁ ଗୋଲମାଲ।
ଖାଲି ମା ନାଇଁ, ଗୋଲ।
ହଁ, ଗୋଲ ଦେଖିଲ।
ମାଲ ନାଇଁ ଆଜ୍ଞା। ବାବା, ହଁ ହଁ, ମାଉସା ଦିଅ ବା। ଦେଖି ନିଅନ୍ତୁ। ଟିକେ ସାଇଡ ଦେଇଦିଅ, ସାଇଡ ଦେଇଦିଅ।
ଭାଙ୍ଗିବ ଏକ ବର୍ଷର ନାଟକ। ଶଙ୍ଖ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶଙ୍ଖ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡ।
ଆରେ ମହାପ୍ରଭୁ କିଏ ପଚାରନି କିଛି ନାହିଁ, ହାଣ୍ଡି ଭାଙ୍ଗିଦେଲା, ପକେଇଦେଲା।
ମହାପୁରୁ ପଠାଇଲା, ଆଜି ଲେଟ୍ ହେଇଲା ତ। ମହାପୁରୁ କାଲି ଏ ଗୁଆରି କହି ହେଲା।
ସାଗରେ ମହାପ୍ରଭୁ କାଲି ଟିକେ ଟିକେ ବୁଲେଇଲେ ଯେତିକି ପଡେ। ମାଡୁ ଡରି ଫିଙ୍ଗି ଦେଇ ପଳେଇଲେ ତ, ମାଡୁ ଡରି ଫିଙ୍ଗି ଦେଇ ପଳେଇଲେ ତ। ତମ ମହାପ୍ରଭୁ କଦଳୀ ବାଡ଼ି ଭିତରୁ ପଳେଇଲେ। ଆମ ଦକ୍ଷିଣା ଦିଅ।
ହଉ ଦବା।
ଏ ସୁଭଦ୍ରା, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ, କିଛି ଆଉ ଚଟା କରିବନି। ଯିଏ କଲା ସମସ୍ତଙ୍କୁ ମଣିମା ଗୋଟେ ଗୋଟେ ମୁଣ୍ଡିଆ ମାର।